ତାଙ୍କର ଯାହା ଦେଇଥିଲେ ଅଳ୍ପ ବହୁତ, ସେ ତାଙ୍କ ରିଟର୍ନ ନେଇଗଲେ। ଆମର ବି କିଛି ଯାହା ଆମର ନିର୍ଭର ମୋଦି ଦିଆଯାଇଥିଲା, ସେଟା ବି ରିଟର୍ନ ଦେଇଦେଲେ। ଆମେ ଯେତେବେଳେ କୁଣ୍ଢା କୁଣ୍ଡି ହେଲୁ, ଖିଆ ପିଇଲୁ, ଶାନ୍ତିରେ ହସ ଖୁସିରେ ଆସିଲୁ। ଝିଅ ତା ବାଟରେ ସେ ତାର ଖୁସିରେ ସେ କୋଉଠି ବି ବାହା ହେଇପାରିବ, ଆମ ପୁଅ ବି କୋଉଠି ଖୁସିରେ ବାହା ହେଇପାରିବ। ସେଇଟା ଆଇନ ହିସାବରେ ଯାହା ଲେଖା ପଢା ହେବା କଥା ଆଜ୍ଞା ଆମର ହେଇଯାଇଛି।
ଆଜ୍ଞା, ଗୋଟେ ବିବାଦ ହେଇକି ଗୋଟେ ଦୀର୍ଘ 10-12 ଦିନ ହେଲାଣି ଗୋଟେ ବିବାଦ ହେଇକି ଥିଲା ଯେ କିଭଳି ଭାବରେ ବିବାହର 2 ଦିନ ପରେ ଝିଅଟି ତାଙ୍କ ଘରକୁ ପଳେଇଲା ବାପାଙ୍କ କଥାରେ। ଆପଣଙ୍କର ଆଲୋଚନା ହେଲା?
ଆଜ୍ଞା।
କଣ ଆଲୋଚନା ହେଲା ଆଉ କିଏ କିଏ ଥିଲେ, କଣ ନିଷ୍କର୍ଷ ବାହାରିଲା?
ନାଇଁ ଆଜ୍ଞା, ଆମର ତ ତାଙ୍କର ତିନି ଚାରି ଜଣ, ଆମର ତିନି ଚାରି ଜଣ ବସିକି ଆଜ୍ଞା ଏମିତି ନର୍ମାଲରେ ଆମର ସବୁ ଭଲରେ ବୁଝାମଣା ହେଇକିନି ଆମର ସମାଧାନ ହେଇଗଲା ଯେ ଝିଅ ତା ବାଟରେ ସେ ତାର ଖୁସିରେ ସେ କୋଉଠି ବି ବାହା ହେଇପାରିବ, ଆମ ପୁଅ ବି କୋଉଠି ଖୁସିରେ ବାହା ହେଇପାରିବ। ସେଇଟା ଆଇନ ହିସାବରେ ଯାହା ଲେଖା ପଢା ହେବା କଥା ଆଜ୍ଞା ଆମର ହେଇଯାଇଛି। ତାପରେ ସେଇଟାକୁ କ୍ଲୋଜ୍ କରନ୍ତୁ, ଆଉ କିଛି ମୁଁ ପଚାରନ୍ତୁନି, ଆମର ସବୁ ସମାଧାନ ହେଇଯାଇଛି ଆଜ୍ଞା।
ଯେ ଗତକାଲି ଯେତେବେଳେ ଆପଣ ବୈଠକ, ଯେତେବେଳେ ଆଲୋଚନା ହଉଥିଲା, ଆଲୋଚନା ଝିଅ ପୁଅ ଉଭୟ ଉପସ୍ଥିତ ଡକା ଯାଇଥିଲା।
ଆଜ୍ଞା। ଆଜ୍ଞା।
ୟା ପୂର୍ବରୁ ବୈଠକଟା କାହିଁକି, ଯୋଉ ମିଟିଂ ଡକା ହେଇଥିଲା, ସେଟା କାହିଁକି ଠିକ ଠାକରେ ହେଇପାରିଲା ନାହିଁ?
ଆଜ୍ଞା ଦେଖନ୍ତୁ, ମାନେ ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ଏଇ, ମାନେ ଯୋଉ ଭାଇରାଲ କଥା ଗୁଡାକ ତାଙ୍କ ମୁଣ୍ଡକୁ ଆଜ୍ଞା ଆମ ମାନଙ୍କ ମୁଣ୍ଡକୁ ସବୁ ଖରାପ କରିଦେଇଥିଲା। ସେଥିଲାଗି ବେଶୀ ଲୋକରେ ମୂଷା ମରେନି ବୋଲିକି ଆଜ୍ଞା ଏତେ ବଡ଼ ସମସ୍ୟା ହେଲା। ଆଜ୍ଞା ସମସ୍ତେ ଭଲ, ଆମେ ପରିବାର ଭଲ, ତାଙ୍କ ପରିବାର ବି ଆଜ୍ଞା ଭଲ, କେହି କିଛି ଖରାପ ନାହାନ୍ତି। ଏଥିରୁ ଆପଣ ବୁଝନ୍ତୁ, ଯାଇ ଦେଖନ୍ତୁ ଯାଇକି ଆଉ ନ୍ୟୁଜ୍ରେ ମୁଁ କାଲି ବି ବାଇଟ୍ ଦେଇଦେଇଛି ମୋ ଇନଷ୍ଟାଗ୍ରାମରେ, ଆପଣ ସେଇଆକୁ ବୁଝିକି ଯାହା ବିଚାର କରିକି ନ୍ୟୁଜ୍ କରନ୍ତୁ।
ଆପଣ ଯେତେବେଳେ ଗତକାଲି ଯାଇଥିଲେ, ଆପଣ ପୁଅ ପକ୍ଷରୁ ଆପଣ ମାନେ ଯାଇଥିଲେ, ଝିଅ ପକ୍ଷରୁ ଆସିଥିଲେ, ସେଠି କଣ ସବୁ ସମାଧାନ ହେଲା?
ଆଜ୍ଞା। ଆଜ୍ଞା।
କେମିତି ଯୋଉ କହୁଥିଲେ ସିଏ ଇଏ ଅଧିକ ଟଙ୍କା ନେଇଯାଇଛି, ସିଏ ଅଧିକ ଟଙ୍କା ନେଇଯାଇଛି?
ନାଇଁ ଆଜ୍ଞା, ଏଇଟା ଶୁଣନ୍ତୁ, ମାନେ ଏ ଗୋଟେ ମନରେ ରାଗ ଘୋଷା ଥିବାରୁ ଏସବୁ ଗୋଟେ ମିଛ ପ୍ରବଚନ ଗୋଟେ ଏସବୁ ଚାଲିଥିଲା ଯାହା, କିନ୍ତୁ ନହେଲେ ସମାଧାନ ଆମର କିଛି ତାଙ୍କଠୁ ଡିମାଣ୍ଡ ନାହିଁ କି ତାଙ୍କର କିଛି ଆମଠୁ କିଛି ଡିମାଣ୍ଡ ନାହିଁ। ଆମ ଭିତରେ ସେମିତି କେହି କାହାକୁ ଦବାର ନେବାର ନାହିଁ। ତାଙ୍କର ଯାହା ଦେଇଥିଲେ ଅଳ୍ପ ବହୁତ, ସେ ତାଙ୍କ ରିଟର୍ନ ନେଇଗଲେ। ଆମର ବି କିଛି ଯାହା ଆମର ନିର୍ଭର ମୋଦି ଦିଆଯାଇଥିଲା, ସେଇଟା ବି ସେ ରିଟର୍ନ ଦେଇଦେଲେ। ଆମେ ଯେତେବେଳେ କୁଣ୍ଢା କୁଣ୍ଡି ହେଲୁ, ଖିଆ ପିଇଲୁ, ଶାନ୍ତିରେ ହସ ଖୁସିରେ ଆସିଲୁ। କିଛି ତାଙ୍କର ମନରେ ଦୁଃଖ ନାହିଁ କି ଆମ ମନରେ କିଛି ଆଉ ଦୁଃଖ ନାହିଁ, ଆଉ କିଛି ପଚାରନ୍ତୁ ନାହିଁ, ଏତିକି ଆଜ୍ଞା କଥା।